ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସମୟ ମଧ୍ୟାହ୍ନ କାର୍ଯ୍ୟକ୍ରମ ଭକ୍ତ ଅନୁଭୂତି। ମହାପ୍ରଭୁଙ୍କ ସିଂହ ଦ୍ୱାରରେ, ଅରୁଣ ସ୍ତମ୍ଭ ନିକଟରେ, ମହାପ୍ରଭୁ ପତିତପାବନଙ୍କ ସାମ୍ନାରେ ବଡ଼ ଦାଣ୍ଡରୁ ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟେଲିଭିଜନରେ, ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ। ଆପଣଙ୍କୁ ଆଉ ସମୟ ମୁଁ ଅଧିକ ନେବିନି, ଆପଣଙ୍କର ମୂଲ୍ୟବାନ ସମୟ। ତେବେ ଆମ ଗହଣରେ ଆଜି ଏମିତି ଜଣେ ଭକ୍ତ ଅଛନ୍ତି ଯେ ଏକାଧାରରେ ଜଣେ ଜଗନ୍ନାଥ ପ୍ରେମୀ ଏବଂ ଜଗନ୍ନାଥଙ୍କ ପାଖରେ ରହିଯାଇଛନ୍ତି। ଜଗନ୍ନାଥ ତାଙ୍କୁ ଛାଡ଼ିବାକୁ ଇଚ୍ଛା କରୁନାହାନ୍ତି କି ସିଏ ଜଗନ୍ନାଥଙ୍କୁ ଛାଡ଼ିବାକୁ ଇଚ୍ଛା କରୁନାହାନ୍ତି, ପାଖ ଛାଡ଼ୁନାହାନ୍ତି, ପୁରା ଜାବୁଡ଼ିକି ଧରିଛନ୍ତି। ଆଉ ଆପଣମାନଙ୍କର ମଧ୍ୟ ପରିଚିତ। ମୁଁ ନିଜ ମୁହଁରେ କହିବାଟା ସୁନ୍ଦର ହେବନି, ଆସନ୍ତୁ ତାଙ୍କଠାରୁ ତାଙ୍କ ଅନୁଭୂତି ଶ୍ରବଣ କରିବା। ସ୍ୱାଗତ କରିବି ଆମର ଅନନ୍ୟ ପ୍ରବାଚକ ଜଣେ ମଧ୍ୟ ପ୍ରମୋଦ ନାୟକ ମହୋଦୟଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କ ମୁହଁରେ ଆପଣଙ୍କ ନାଁ, କାରଣ ମୁଁ ତ ଜାଣିଛି ଆପଣଙ୍କ ନାଁ ପ୍ରମୋଦ ନାୟକ, ତାପରେ ଆପଣ କହିବେ ଟିକେ ମହାପ୍ରଭୁ।
ପ୍ରମୋଦ କୁମାର ନାୟକ। ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମ। କୋଟି ଓଡ଼ିଆର ମଉଡ଼ମଣି, କୋଟି ଭକ୍ତର ଆଦର ପ୍ରିୟ ସେଇ ପ୍ରିୟତମ ପ୍ରଭୁ, ଯାହାଙ୍କୁ ଦେଖିଲେ ଜନ୍ମ ଜନ୍ମାନ୍ତର ପାପ ପ୍ରାୟଶ୍ଚିତ ହୁଏ। କୋଟି ଓଡ଼ିଆ ହୃଦୟ କନ୍ଦର ଭିତରେ ସେଇ ଭକ୍ତିର ଭାବ ସଞ୍ଚାରିତ ହୁଏ, ଯାହାଙ୍କୁ ଅବଲୋକନ କରିଦେଲେ ସମସ୍ତ ଦୁଃଖ ଭୁଲିଯାଏ ଓଡ଼ିଆଟିଏ, ସମସ୍ତ କ୍ଲେଶ ଭୁଲିଯାଏ ଓଡ଼ିଆଟିଏ। ସେ ମହାପ୍ରଭୁ ସଦାବେଳେ ଭକ୍ତ ଭାବରେ ଅନନ୍ତ ରୂପରେ ଲୀଳା କରିବା ପାଇଁ ପ୍ରସ୍ତୁତ ଥାନ୍ତି। କାହାକୁ କେଉଁ ଭାବରେ ସେ ଦର୍ଶନ ଦିଅନ୍ତି, କାହା ସହିତ କେଉଁ ଭାବରେ ସେ ଯୋଡ଼ି ହୁଅନ୍ତି, ସେ ହିଁ ଜାଣନ୍ତି, ଆଉ ଯିଏ ତାଙ୍କୁ ଅନୁଭବ କରେ ସେ ହିଁ ଜାଣେ।
ପ୍ରମୋଦ ବାବୁ, ଟିକେ ରଖିଦେବି ଏଇଠି ଆପଣଙ୍କୁ। ଆପଣ କହିଲେ ଯିଏ ଅନୁଭବ କରେ ସିଏ ହିଁ ଜାଣେ, ବଢ଼ିଆ କଥାଟିଏ। ଆଜ୍ଞା, ଆପଣମାନେ କ'ଣ ଭାବୁଛନ୍ତି? କ'ଣ ପ୍ରମୋଦ ବାବୁ ଟିକେ ଅନୁଭବ କରୁଛନ୍ତି କରିଛନ୍ତି ସିଏ କହିବେ। ଆପଣ କ'ଣ ଅନୁଭବ କରିଛନ୍ତି?
କଥାଟିଏ କହିଲେ ବହୁତ ସୁନ୍ଦର ଲାଗିବ। 2014 ମସିହା ଅପ୍ରେଲ 3 ତାରିଖ, ପ୍ରଚଣ୍ଡ ଖରା, କଟକ ଚହଟା ଘାଟର ଜଣେ ସନ୍ଥ ବାବାଜୀ ବ୍ରହ୍ମଚାରୀ ସତ୍ୟ ଚୈତନ୍ୟ ମୋତେ ଫୋନ୍ କଲେ, ଭାଇ ଆମେ ଯିବା, ଟିକେ ପ୍ରବଚନ କାର୍ଯ୍ୟକ୍ରମ ଅଛି ଛଇତନାରେ, ମୁଁ ଛଇତନା ଯିବି, ଆଉ ସାଥୀ ହେଇକି ଟିକେ ମନ୍ଦିର ଯିବା, କାଳୁକୁ ଦର୍ଶନ କରିବା, ତାପରେ ଆମେ ପ୍ରବଚନ କାର୍ଯ୍ୟକ୍ରମ କରିବାକୁ ଯିବା। ଦୁଇ ଭାଇ ଯାକି ସାଥୀ ହେଇକି ଆସିଲୁ, ମନ୍ଦିର ଭିତରେ ପ୍ରବେଶ କଲୁ। ଭାଇ ସେଦିନ ମୋତେ କହୁଥାନ୍ତି, ବ୍ରହ୍ମଚାରୀ ସତ୍ୟ ଚୈତନ୍ୟ କହିଲେ, ମହାପ୍ରସାଦ ଟିକେ ଖାଇଲେ କେମିତି ହୁଅନ୍ତା ଭାଇ? ମୁଁ କହିଲି ଏମିତି କାହିଁକି କି ଜାଣି ମୁଁ ଜାଣିନି, ହଠାତ୍ କହିଦେଲି। ମୁଁ କହିଲି ଯଦି ପ୍ରଭୁ ମାଗଣା କ'ଣ ଦେବେ ଖାଇବା, ଆଉ କୁଆଡ଼େ କିଏ ଖୁଆଇଦେଲେ, ଭକ୍ତ ମିଳିଲେ ଆମେ ଖାଇବା, ନହେଲେ ଖାଇବା ସମ୍ଭବ ନୁହଁ। ଆଉ ଭାଇ କହିଲେ ସିଏ କାହିଁ ଦେବ ଆମକୁ, ଆମେ ଆମର କିଣିକି ଖାଇବା। ମୁଁ କହିଲି ନାଇଁ ଭାଇ, ଆଜି ଯଦି ସିଏ ତା ଆଡ଼ୁ ଆମକୁ ନ ଖୁଆଇଲା ତେବେ ଆମେ ଏଠି ତୁଳସୀ ଦଳ ବି ପାଇବାନି, ଯିବା। ଆଶ୍ଚର୍ଯ୍ୟର କଥା, ଅଗ୍ନିଶ୍ୱର ମହାଦେବଙ୍କ ପାଖରେ ଆମେ ପ୍ରଣାମ କରୁଛୁ, ହଠାତ୍ ଜଣେ ନବବିବାହିତା ବଧୂଟିଏ ଆସି ଦୌଡ଼ି ଦୌଡ଼ି ଆମ ପାଖରେ ପହଞ୍ଚିଲା। କହିଲା, ମହାରାଜ, ଆଉ ମୋ ସ୍ୱାମୀ ଆନନ୍ଦ ବଜାର ଭିତରେ ଆପଣଙ୍କୁ ଦର୍ଶନ କଲେ, ଆପଣ 22 ପାହାଚ ଦେଇକି ଆସିଥିଲେ, ଆଉ ଟିକେ ଦୟାକରି ସ୍ୱାମୀ ଡାକୁଛନ୍ତି, ଆମ ପାଖକୁ ଆସନ୍ତୁ। କାଳ ବିଳମ୍ବ ନ କରିକି ଆମେ ତାଙ୍କ ସହିତ ଗଲୁ। ସେଠି ଗଲା ପରେ ଦୁଇ ବର୍ଷ ଅତିକ୍ରାନ୍ତ ହେଇଯାଇଥାଏ, କ୍ଷୁଧା ବି ଲାଗୁଥାଏ। ସେ ତାଙ୍କ ଆଡ଼ୁ ନିବେଦନ କଲେ ଯେ ଆମେ ଟିକେ କେମିତି ଅଭଡ଼ା ତାଙ୍କ ସାଙ୍ଗରେ ଖାଇବୁ, ଯେହେତୁ ସେ ସତ୍ୟ ଚୈତନ୍ୟ ତାଙ୍କ ଗାଁକୁ ପ୍ରବଚନ କରିବାକୁ ଯାଇଛନ୍ତି। ସଂଯୋଗ ବଶତଃ ସେଦିନ ତାଙ୍କ ସହିତ ଆମେ ପ୍ରସାଦ ଖାଇଲୁ। ଆଉ ମୁଁ ସେଦିନ ବ୍ରହ୍ମଚାରୀ ସତ୍ୟ ଚୈତନ୍ୟ କହିଲି, ଭାଇ ମୁଁ କହିଥିଲି ସେ ତା ଆଡ଼ୁ ଯଦି ଖୁଆଇବ ଆମେ ଖାଇବା, ନହେଲେ ଖାଇବା ତୁଳସୀ ଦଳ ବି ପାଇବାନି, ପଳେଇବା। ସେଦିନ ତାଙ୍କ ଆଖିରୁ ଅଜସ୍ର ଅଶ୍ରୁ ବୋହି ଯାଉଥାଏ। କହୁଥାନ୍ତି ପ୍ରକୃତରେ କାଳିଆ ଆମକୁ ତା ଭାବର ଦର୍ଶନ ଏଇଠି କରେଇଦେଲା, ଆଉ ଗୋଟେ ମୌଖିକ ଦର୍ଶନ କେବଳ ହବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ଜଗନ୍ନାଥ ପ୍ରେମରେ ଅନୁପ୍ରାଣିତ। ଅନେକ ଦିନ ହେଲା ଅନେକ ସ୍ଥାନରେ ଆପଣ ମଧ୍ୟ ପ୍ରବଚନ ଦେଉଛନ୍ତି। ଆମର ସିଦ୍ଧାର୍ଥ ଭକ୍ତି ମାଧ୍ୟମରେ ମଧ୍ୟ ଅନେକ ଆପଣଙ୍କର ପ୍ରୋଗ୍ରାମ ବି ଆସିଛି। ତେଣୁ ଆପଣ ଏଇ ଯେଉଁ ଜଗନ୍ନାଥଙ୍କ ପ୍ରତି ଯେଉଁ ଭାବଧାରା ରହିଲା, ଇଏ କେବେଠାରୁ?
କହିହେବନି, ଜନ୍ମ ଜନ୍ମାନ୍ତର ସାଥୀ। ଯେବେଠୁ ଆଖି ଖୋଲିଛି, ବାବା ଜେଜେମାଙ୍କ କୋଳରୁ ମୁଁ ଜଗନ୍ନାଥଙ୍କ କଥା ଶୁଣିଛି, ଜଗନ୍ନାଥଙ୍କୁ ଭଲ ପାଇଛି। ଅନେକ ବାର ବାବାଙ୍କ ସାଙ୍ଗରେ ଆସିଛି, ଅରୁଣ ସ୍ତମ୍ଭ ପଛରେ ଛିଡ଼ା ହେଇଛି, ମନ୍ଦିର ଭିତରକୁ ଯାଇଛି, ଗରୁଡ଼ ସ୍ତମ୍ଭ ପଛରେ ବାବାଙ୍କ କାନ୍ଧରେ କାଳିଆ ସାଆନ୍ତକୁ ଦେଖିଛି। ଗୋଟେ ମାନେ ଅଦୃଶ୍ୟ ବନ୍ଧନ ତା ସହିତ ଯୋଡ଼ି ହେଇକି ରହିଛି।
କହିବା ସମ୍ଭବ ନୁହଁ, ତାହା କେବଳ ଭାବରେ ବ୍ୟକ୍ତ କରିହେବ, ଅନ୍ୟଥା।
ବାସ୍ତବରେ ବଢ଼ିଆ କଥା କହିଲେ। ଯେଉଁ ସଂସ୍କାରୀ ପରିବାରରୁ ହିଁ ଜଣେ ସଂସ୍କାର ପିଲା ଜନ୍ମ ନେଇଥାନ୍ତି, ବାବା ମାଆଙ୍କ ସାଙ୍ଗରେ ଯାଇଛନ୍ତି, ବଢ଼ିଆ କଥା କହିଲେ। ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇବା, ଅରୁଣ ସ୍ତମ୍ଭ ପାଖରେ ପ୍ରଣାମ କରିବା। ତେବେ ଆପଣ ଆମର ଜୟ ଜଗନ୍ନାଥ ଟି ମାଧ୍ୟମରେ ସମସ୍ତ ଜଗନ୍ନାଥ ପ୍ରେମୀ ଦର୍ଶକମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଗୋଟିଏ କଥା ସଦାବେଳେ ଆମେ ମନେ ରଖିବା, ଯୁଆଡ଼େ ଯାଉଛେ, ଯେମିତି ଯାଉଛେ, ଆମ ପିଲାବେଳେ ଯେଉଁ ଗୋଟେ କଥା କହିଥିଲା ମୋ ମା, ମୋତେ କୋଳରେ ବସେଇକିରି ବୁଝାଇଥିଲା, ପୁଅ ଡର କାହାକୁ, ଭୟ କାହାକୁ, ଠାକୁରେ ଅଛନ୍ତି ଚଉବାହାକୁ, ବିଶ୍ୱାସ କର ସେ ଆମ ପାଖେ ପାଖେ ଅଛନ୍ତି, ଆମ ଅନ୍ତର ଭିତରେ ଅଛନ୍ତି, କେବଳ ଆମେ ତାଙ୍କୁ ଅନୁଭବ କରିବା ବାକି ରହିଛି। ଆସ ଅନୁଭବ କରିବା ସେ କେମିତି ଆଉ କ'ଣ।
ବାସ୍ତବରେ ମହାପ୍ରଭୁ ହେଉଛନ୍ତି ଅନୁଭବର ଠାକୁର, କାରଣ ଚିନ୍ତା ଚେତନାରେ ସବୁଥିରେ ଅଛନ୍ତି ମହାପ୍ରଭୁ। ଯାହା ପ୍ରମୋଦ ନାୟକ ମହୋଦୟ କହିଲେ ବଡ଼ ସୁନ୍ଦର ଭାବରେ ଯେ ତାଙ୍କୁ କେବଳ ଭାବରେ ହିଁ ବ୍ୟକ୍ତ କରି ହୁଏ, ଅନୁଭବରେ କେବଳ ମହାପ୍ରଭୁଙ୍କୁ ଆମେ ଜାଣିପାରିବା। ତେବେ ପ୍ରମୋଦ ନାୟକ ମହୋଦୟ, ଆପଣଙ୍କୁ ତ ବହୁତ ବହୁତ ଧନ୍ୟବାଦ, ଆପଣ ମୂଲ୍ୟବାନ ସମୟ ଦେଲେ। ଆଉ ଏମିତି ମଧ୍ୟ ଆପଣ ବେଳେବେଳେ ସମୟ ଦେବାକୁ ଆପଣଙ୍କୁ ମଧ୍ୟ ଆମର ଅନୁରୋଧ ରହିବ। ଆଉ ଆପଣଙ୍କୁ ଆଉ କ'ଣ ବା ଦେଇପାରିବୁ, କିନ୍ତୁ ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ଭଏସକୁ ଜୟ ଜଗନ୍ନାଥଟା କମିଗଲା।
ଜୟ ଜଗନ୍ନାଥ।
ଦେଖିଲେ ବହୁତ ସୁନ୍ଦର ଭାବରେ। ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଆମେ ନିଶ୍ଚିତ ଭାବରେ ସାକ୍ଷାତ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖିଲେ ମହାପ୍ରଭୁଙ୍କର କଥାକୁ ବର୍ଣ୍ଣନା କଲା। ଆଉ ଜଣେ ମା ଆମ ଗହଣରେ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମାଙ୍କୁ ଟିକେ ଶୁଭିବା କମ୍ ଥାଏ, କିନ୍ତୁ ହେଲେ ବି ମା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ହେ ମା,
ସତମ ବଚନ ରାମା, ସତମ ବଚନ, ଗୋଡ଼ ଯୋଡ଼ି କଥା ହିଁ କହିଲା, ସତମ ବଚନ, ମୁଁ କ୍ଷେତ୍ର ଯିବି, ଆରେ ମୁଁ କ୍ଷେତ୍ର ଯିବି, ଜଗନ୍ନାଥଙ୍କ ଶ୍ରଦ୍ଧା ବାଲିରେ ନୀତି ଚାଲୁଥିବି, ମୁଁ କ୍ଷେତ୍ର ଯିବି। ହାତ ଯୋଡ଼ି କଥା ହିଁ ବହିଲା, ସତମ ବଚନ ରାମା, ସତମ ବଚନ, ମୁଁ କ୍ଷେତ୍ର ଯିବି।
ଏ ମା, ମା ଲୋ, ମା ଲୋ, ମା ଶୁଭୁଛି? ଏ ଦେଖିଲେ ମାକୁ ଟିକେ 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 ମା କହିବା, ଇଏ ମାକୁ ଶୁଭୁ ନଥିଲା, ଟିକେ ଜୋରରେ କହିଲେ ଶୁଭେ, କିନ୍ତୁ ଏଠିକି ଆସୁ ଆସୁ କେମିତି ଭଲ ଶୁଭୁଛି ତ।
ହଁ, ସେଇଥିରୁ ଇଏ କହିଲା।
ଏ ମା ଟିକେ ରହ, ସମସ୍ତେ ଗୀତ ତ ଶୁଣୁଛନ୍ତି, ମା ଟିକେ କହିବ କୋଉଠୁ ଆସିଛ, ନାଁ କହିବନି, ତମ ନାଁ ଲୋକ ଜାଣିବେନି।
ଆମ ଘର ସାକ୍ଷୀପଡ଼ା ବସଷ୍ଟାଣ୍ଡ ଉପରେ, ମୋ ନାଁ ସରସ୍ୱତୀ ମିଶ୍ର। ଆଉ ମୁଁ
ଏଇ ସରସ୍ୱତୀ ପୂଜା ପାଇଁ ଏବେ ଗଲା।
ସରସ୍ୱତୀ ପୂଜା ଦିନ ପୁଣି ଜନ୍ମ।
ଆରେ ହେ ହେ ମା, ଏଠି ସରସ୍ୱତୀ ପୂଜା ଦିନ।
ସରସ୍ୱତୀ ପୂଜା ଦିନ ଜନ୍ମ, ସରସ୍ୱତୀ ପୂଜାଠୁ ଏକାଦଶୀ 81 ପୁରୀ 82 ଚାଲିଲା। ଆଉ ସବୁ ଏକାଦଶୀରେ ମୁଁ ଆସେ ଦର୍ଶନ କରିବାକୁ। ବାବା ଆଣନ୍ତି, ବାବାର ମୋର ଥିଲୁ, ବାବା ଏବେ ଗଲେ ହେରି। ଆଉ ପୁଅ ବୋହୂ ଝିଅ ଜୋଇଁ ସମସ୍ତେ, ନାତି ନାତୁଣୀ ଅଣନାତି,
ଅଣନାତି ନାତି ନାତୁଣୀ ଜୋଇଁ ସମସ୍ତେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ। କଣ କହିବେ ସେମାନଙ୍କୁ?
ସମସ୍ତଙ୍କୁ ଦେଖିବି, ମୁଁ କହିବି ବୋଲିକିରି ମୁଁ ଆସିଲି। ମୁଁ କହିଲି ଯିବି 12ଟା ବେଳକୁ, ସେଠି ବସି ବସି ରହିଲି, ସକାଳୁ ପଳେଇଲି। ସେମାନେ ସମସ୍ତେ ଅଛନ୍ତି ଧାଡ଼ିରେ। ଆଉ ହଁ, କାନ ଯୋଡ଼ିକ।
ମା ରହ ଟିକେ, କାନ ହାତ ତ ସବୁ ରହିବ, ଆମେ ଆଗ ତମ ହାତ କାନ ଦେଖିଦଉ। ମଜବୁତ ଅଛନ୍ତି, ଦେହ ମୁଣ୍ଡ ସୁସ୍ଥ ଅଛି ଟି?
ହଁ।
ମହାପ୍ରଭୁ କଣ କହିବ ଟିକେ କହିଲ?
ମହାପ୍ରଭୁଙ୍କୁ ତ କୋଟି କୋଟି ମୁଣ୍ଡିଆ। ଯେତେ ଏଇ ବାଟରେ ମୁଁ ଆସେ, ଏଇଠି ମତେ ପୋଲିସ ଛାଡ଼ି ଦିଅନ୍ତି।
ତମେ ତ ଜଗନ୍ନାଥଙ୍କର ପୁରା ନାଁ ତ ସରସ୍ୱତୀ, ଅସୁବିଧା କଣ ଅଛି?
ଜଗନ୍ନାଥଙ୍କର ଯୋଉ ବାଟରେ ଆସନ୍ତି ସବୁ ଫେରନ୍ତି, ସେଇଠି ମତେ ଦିଅନ୍ତି, ସେଇଠି ମତେ ଛାଡ଼ି ଦିଅନ୍ତି, ସେଇଠି ଏପଟରୁ ଯାଏନି ମୁଁ ଧାଡ଼ିରେ।
ଆଉ ତାଙ୍କୁ ଆଶୀର୍ବାଦ କରନ୍ତିନି?
ଏପଟରୁ।
ଏ ମା, ତାଙ୍କୁ ଆଶୀର୍ବାଦ କରନ୍ତିନି? ତାଙ୍କୁ ଆଶୀର୍ବାଦ କର ନା ନାଇଁ?
ଆଶୀର୍ବାଦ ତମକୁ ତ ମୁଁ ସଦାବେଳେ ଦେଖୁଛି ଜୟ ଜଗନ୍ନାଥରେ। ମୁଁ କହିଲି ମୁଁ ତ ନିଶ୍ଚିନ୍ତ ଯିବି ଆଉ ଦେଖିବି ତାଙ୍କୁ। ଆଉ ମୁଁ ଫୋନ
ଆଜି ନମିତା ମାଙ୍କର ଜନ୍ମଦିନ ଚ୍ୟାନେଲରେ ଯାହାର।
ହଁ।
ହଁ, କଣ ତାଙ୍କୁ ଆଶୀର୍ବାଦ କରିବ?
ହଁ।
ତାଙ୍କୁ ଟିକେ ଆଶୀର୍ବାଦ କରିବନି?
ହଁ।
ଆଉ କହୁନା।
ଯାହା ହଉ, ଯାହା ହଉ, ତମ ପାଖରେ।
ନମିତା ମା ଭଜନ ଶୁଣଟି?
ଜଗନ୍ନାଥଙ୍କର।
ମା, ନମିତା ମା ଭଜନ ଶୁଣଟି?
ନମିତାର ଭଜନ ତ ସଦାବେଳେ ଶୁଣୁଛି।
ଆଜି ବା ଜନ୍ମଦିନ ତାଙ୍କର।
ତାଙ୍କର? ଆରେ ବାପାରେ, ସେ ତ ସେମିତି ଭାଗ୍ୟବତୀ ଲୋକ ନା।
ତମେ ସରସ୍ୱତୀ, ସେ ଭାଗ୍ୟବତୀ। ଆଉ
ସେ ଭାଗ୍ୟବତୀ ଲୋକ। ଆଉ ସଦାବେଳେ ତାର ଏଇ ଜଗନ୍ନାଥଙ୍କର ଇଏରେ ଖାଲି ଭଲ ପୁରୁଣା ଭଜନ ଦଉଛନ୍ତି ଆଉ ନୂଆ ଭଜନ ଦଉଛନ୍ତି ତାଙ୍କର ତାଙ୍କ ଇଚ୍ଛାରେ, କିନ୍ତୁ ଜଗନ୍ନାଥଙ୍କର ସଦାବେଳେ ପୁରୁଣା ଭଜନ ଦଉଛନ୍ତି। ମୁଁ ସଦାବେଳେ ଜଗନ୍ନାଥଙ୍କ ହଁ, ବଢ଼ିଆ ଭଲ ଲାଗୁଛି, ଆରାମସେ ଦେଖୁଛି।
ଭଲ ଲାଗୁଛି ଟି?
ଆଉ ମୁଁ ତ କହୁଛି କ'ଣ ଦିନ ରାତି, ମୁଁ କହିଲି ଆଉ କ'ଣ କରିବି, ଦିନ ରାତି ବସିକି ଦେଖିବି ନା ଏଥରକ ଟିଭି ଆଉ ଜଗନ୍ନାଥଙ୍କୁ ଦେଖିବି, ଆଉ କୁଆଡ଼େ ଯାଇପାରୁନି, ଚାଲିପାରୁନି। ଆଉ ଏମିତି ଔଷଧ ବି ଡାକ୍ତର ପୁରୀରୁ ଖାଏ, ପୁରୀ ଆସେ, ପୁଅ ଆଣେ, କାରରେ ଆଣେ, କାର୍ ବି ଆମର ଅଛି, ବସଷ୍ଟାଣ୍ଡ ଉପରେ ଘର।
ତମର ଦିଟା ଗୋଡ଼ ନୁହଁ, ଚାରିଟା ଗୋଡ଼ ତାହେଲେ।
କେତେବେଳେ ଆମ ଘରକୁ ଯିବ?
ହଁ, ନିଶ୍ଚୟ।
ବସଷ୍ଟାଣ୍ଡରେ ଓହ୍ଲେଇଲେ ଆମ ପୁଅ ନେଇଯିବ ସାକ୍ଷୀଗୋପାଳ ଦର୍ଶନ କରିବାକୁ, ଆରାମସେ ଯିବ।
ହଉ ମା, ଏମିତି ଆଶୀର୍ବାଦ କରୁଥା। ଆଉ
ଜଗନ୍ନାଥଙ୍କର କଲ୍ୟାଣ ତମ ଉପରେ ସମସ୍ତେ ଅଛି, ସଦାବେଳେ ମୁଁ ତମକୁ ଦେଖେ। ଆଉ ଆମ ନମିତା ତ ସଦାବେଳେ କହୁଛି, ମୁଁ ନିଜେ ଦେଖୁଛି। ଆଉ କ'ଣ, ଆଉ ଜଗନ୍ନାଥଙ୍କୁ କୋଟି କୋଟି ମୁଣ୍ଡିଆ। ଆମ ଘରେ ରାଧା, ଆମେ ତ ବ୍ରାହ୍ମଣ ଘର, ମିଶ୍ର ଘର ନା, କୃଷ୍ଣ ଏତେ ଏତେ ମୂର୍ତ୍ତି କୃଷ୍ଣ, ଆଉ ଫୁଲ ଆମର ଦାଣ୍ଡରେ, ଆମ ବାଡ଼ିଆରେ ଫୁଲ। ମୁଁ ନୀତିଦିନ ପୁଅ ତୋଳି ଦିଏ, ମୁଁ ତୋଳିଏ, ଗୁନ୍ଥିକିରି ମାଳ, କରଡ଼ିଆ ମାଳ ଦିଏ, ସବୁ ସୁନ୍ଦର ସବୁ।
ହଉ ମା, ବହୁତ ବହୁତ ଧନ୍ୟବାଦ। ଏମିତି ଆସୁଥ, ଆଶୀର୍ବାଦ କରୁଥ, ଜଗନ୍ନାଥ ପ୍ରେମୀମାନଙ୍କ ମନକୁ ଉତ୍ସାହ କରୁଥ। ଗୋଟେ ପୁସ୍ତକ ଦଉଛୁ, ପାଖରେ। ଜୟ ଜଗନ୍ନାଥ। ହଉ ମା, ଜୟ ଜଗନ୍ନାଥ। ମା, ଜୟ ଜଗନ୍ନାଥ। ଟିକେ ଜୋରିଆ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଲକ୍ଷ୍ମୀ ନାରାୟଣ, ଜୟ ନୃସିଂହ ଲକ୍ଷ୍ମୀ ନାରାୟଣ, ଜଗନ୍ନାଥ ଲକ୍ଷ୍ମୀ ନାରାୟଣ, ଜଗନ୍ନାଥ ଠାକୁର ସୁଭଦ୍ରା ନାରାୟଣ ସମସ୍ତେ।
ଜୟ ଜଗନ୍ନାଥ। ଧନ୍ୟବାଦ ମା। ବହୁତ ସୁନ୍ଦର ଭାବରେ ଆପଣମାନେ ଦେଖିଲେ, 82 ବର୍ଷ ତାଙ୍କ ପାକୁଆ ପାଟିରେ ଯେମିତି ପିଲାମାନଙ୍କର ଦରୁଟି ଓଠ, ସେମିତି ମାଙ୍କର କଥାରୁ କେତେ ସ୍ପଷ୍ଟ କଥା ଗୁଡ଼ିକ ବାରି ହେଉଥାଏ। ଅଧିକ କହିବାନି। ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ଆମର ସୁରଙ୍ଗୀ ପଦାଦିଗି, ମୋର ନାଁ ଶୁକଦେବ ପାଣିଗ୍ରାହୀ। ଜୟ ଜଗନ୍ନାଥ, କୋଟି ଓଡ଼ିଆର ମଉଡ଼ମଣି। ଓଁ ନୀଳାଚଳ ନିବାସ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଓଁ ଜଗଦାନନ୍ଦ କନ୍ଦାୟ ପ୍ରଣତ।
ମହାପ୍ରଭୁ, ଆପଣ ଗାଁଟା କେଉଁଠା କହିଲେ? ବଢ଼ିଆ ନାଁଟିଏ।
ଆଜ୍ଞା, ସୁରଙ୍ଗୀ ପଦାଦିଗି, ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ।
ଗଞ୍ଜାମ ଡିଷ୍ଟ୍ରିକ୍ଟ, ବଢ଼ିଆ ଜାଗାରୁ ଆସିଛନ୍ତି, ଗଞ୍ଜାମ ଡିଷ୍ଟ୍ରିକ୍ଟ ସୁରଙ୍ଗୀ ଜାଗାରୁ। ତେବେ ଆପଣ ୟା ପୂର୍ବରୁ କେବେ ଆସିଥିଲେ?
ଆଜ୍ଞା, ମୁଁ 2009 ମସିହାରୁ ସବୁବେଳେ ପ୍ରତିବର୍ଷ ଆସେ। ଏଇ ଯେଉଁ ଆମର କବି ଲେଖିଛନ୍ତି, ନମସ୍ତେ ପ୍ରଭୁ ଜଗନ୍ନାଥ ନାଥ ଲୋକଙ୍କର ନାଥ।
ଆପଣଙ୍କ ପାଇଁ ଆପଣ କ'ଣ ଲେଖିଛନ୍ତି ମହାପ୍ରଭୁଙ୍କୁ ଟିକେ?
ସେଇ କଥାରେ କହୁଛି ଆଜ୍ଞା, ସେହି ଅନାଥ ଲୋକଙ୍କ ନାଥ ଭିତରୁ ମୁଁ ହେଉଛି ପ୍ରଥମ ପଦ ହେଉଛି, ମୁଁ ହେଉଛି ଅନାଥ ଜଣେ। ମୋର 4 ଦିନର ଜନ୍ମର 4 ଦିନ ପରେ ମୋର ମା ଏକ୍ସପାୟାର୍ଡ କରିଥିଲେ। ଆଜି ଏଇ ଜଗନ୍ନାଥ କାଳିଆ ଠାକୁର ରଖିଛନ୍ତି। ଆଉ ସେଥିପାଇଁ ଯାହାକି ତାଙ୍କର ଗହଣରେ, ତାଙ୍କର ପ୍ରେରଣାରେ ଆଜି ମୁଁ ମଣିଷ ହେଇଛି। ଆଜି ବଡ଼ଦାଣ୍ଡରେ ମୁଁ ଛିଡ଼ା ରହିଛି। ଦିନକର ଘଟଣା ଆଜ୍ଞା, ମୁଁ ଜଣେ କଳାପ୍ରେମୀ ଲୋକ। ଏମିତି ଆମ ଗାଁରେ ଦିନେ ଗୋଟେ ନାଟକର ମଞ୍ଚସ୍ଥ ହୋଇଥିଲା। ସେ ନାଟକ ସରିଲା, ତାପରେ ମୁଁ ଦିନେ ଭାବିଲି, ଘରେ ମାମୁଁ କହିଲେ ଯା ପଦରା ଟିକେ ଯା, ଗୋଟେ ମେଘ ଟିକେ ସାଧାରଣ ଉଠେଇଥିଲା। ମୁଁ ସାର ଟିକେ ଦେଇକି ଆସି ଭାବିଲି, ସେଇ ସାର ଦେଇ ଆସୁଛି, ହଠାତ୍ ମେଘଟା ଆସିଲା, ଗୋଟେ ବଜ୍ର ମାରିଲା। ସେ ବଜ୍ର ଯେଉଁ ମାରିଲା, ମୁଁ ସମସ୍ତେ ସେଇଠି ଥିବା ଲୋକ କହିଲେ ଯେ ଇଏ ପୁରା ପାଉଁଶ ହେଇଗଲା। କିନ୍ତୁ ଏଇ ଜଗନ୍ନାଥଙ୍କର ଡୋରାରୁ ମାତ୍ର 4 ମିଟର ବ୍ୟବଧାନରେ ମୁଁ ନିଜ ଆଖି ଆଗରେ ଦେଖୁଛି ଆଜ୍ଞା, ଗୋଟେ ଶକ୍ତି ଆସିଲା, ସେ ବଜ୍ରଟା ପୁରା ଆସିଲା, ମୋ 4 ମିଟର ଦୂରରେ ମୋର ଗୋଟେ କିଆ ଗଛ ଗୋଟେ ପୁରା ଜଳିଗଲା, କିନ୍ତୁ ମୋ ଜୀବନ ରହିଛି।
କେତେ ବର୍ଷ ହେଇଥିଲା ସେତେବେଳେ ଆପଣଙ୍କୁ?
ସେ 1995ର କଥା।
ଆପଣଙ୍କୁ କେତେ ବର୍ଷ ହେଇଥିଲା ଅନୁମାନ?
ସେତେବେଳକୁ ପାଖାପାଖି 30-32 ବର୍ଷ ହେବ।
30-32 ବର୍ଷ ବୟସ।
4 ଦିନ ରଖିଛି, ସେ 32 ବର୍ଷ ଆମକୁ କେମିତି ନେଇଯିବ? ସେଥିପାଇଁ ଆମ ଜୀବନ ନନ୍ତା ଆମେ କେବେ କହିପାରିବାନି, ସେଇ କାଳିଆକୁ ହିଁ ଜଣା। କିନ୍ତୁ ମୋର ପ୍ରତ୍ୟେକ ଭାବରେ, ପ୍ରତ୍ୟେକ କଥାରେ ମୁଁ ଜଗନ୍ନାଥଙ୍କୁ ବିଶ୍ୱାସ କରେ, ଆଉ ବିଶ୍ୱାସ ରହିଥିବ ମଧ୍ୟ।
ବଢ଼ିଆ ସୁନ୍ଦର କଥାଟିଏ ସାର୍ କହିଲେ। ଆପଣ ବିଶ୍ୱାସ କରନ୍ତୁ, 4 ବର୍ଷରୁ ଜଣେ 4 ଦିନ, ସରି, 4 ଦିନରୁ ଯଦି ଜଣେ ମାତୃ ସ୍ନେହ, ମା କ୍ଷୀର କ'ଣ ଜାଣିଥାନ୍ତି, ଆଉ ମହାପ୍ରଭୁ ନିଜେ ତାଙ୍କୁ ମା ବାପା ହେଇକି ତାଙ୍କୁ ପାଳନ କରି ପୁଣି 30-32 ବର୍ଷରେ ଘଡ଼ଘଡ଼ି ଚଡ଼ଚଡ଼ିରେ ନେବେ ବା କୁଆଡ଼େ?
4 ଦିନରୁ ଆଜ୍ଞା। ମା କ୍ଷୀର ଆମେ
ତେବେ ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ଏଇ ଯେଉଁ ଭାବ ନିଶ୍ଚିତ ଭାବରେ ତ ଯେବେଠୁ ହେତୁ ପାଇଛି ପିଲାବେଳଠୁ ରହିବ। ଆପଣ ଜଗନ୍ନାଥ ପ୍ରେମୀ ଦର୍ଶକମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଆଜ୍ଞା, ମୁଁ ସମସ୍ତଙ୍କୁ କହୁଛି, ମୋ ପିଲାମାନଙ୍କୁ ବି କହୁଛି, ତମେ ଜଗନ୍ନାଥ ବିନା କୌଣସି ଆଉ କେହି ନାହିଁ, ସେ ହିଁ ସକଳ ଶକ୍ତିର ଆଧାର। ସେଥିପାଇଁ ଜଗନ୍ନାଥଙ୍କୁ ବିଶ୍ୱାସ କର। ଆଜି ଜଗନ୍ନାଥ ତୁମ ଆମମାନଙ୍କର ଆଶୀର୍ବାଦରୁ ଆଜି ତୁମେମାନେ ଏଇ ଓଡ଼ିଶା ମାଟିରେ ପଦାର୍ପଣ କରି ଆଜି ବଡ଼ ଲୋକ ହେଇଛ, କେବଳ ସେଇ ଜଗନ୍ନାଥଙ୍କୁ ହିଁ ଆଶୀର୍ବାଦ। ସେଥିପାଇଁ ତାକୁ କେବେ ଭୁଲନି, କୌଣସି କେବେ ହେଲେ ମଧ୍ୟ ଅଶ୍ଳୀଳ ବ୍ୟବହାର କରିବେନି ଜଗନ୍ନାଥଙ୍କୁ। ସବୁବେଳେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କି ଜୟ।
ବଢ଼ିଆ କଥା। ସଦାବେଳେ ମହାପ୍ରଭୁଙ୍କ ପାଖରେ ଆମେ ଋଣୀ ଏବଂ ତାଙ୍କୁ ଅଶ୍ଳୀଳ ବ୍ୟବହାର ବିକୃତିକ କରି କିଛି କଥା ତାଙ୍କୁ କହିବା ଉଚିତ ନୁହେଁ। ଅନେକ ଲୋକ ଅଛନ୍ତି ଜଗନ୍ନାଥଙ୍କୁ ମାନେ ବିଚିତ୍ର ଠାକୁରଙ୍କୁ ବୈକୃତିକ କରିଦେଉଛନ୍ତି, ତା ନୁହେଁ। ମହାପ୍ରଭୁ ହିଁ ତାଙ୍କର ଜୟ ହେଲେ ଆମ ସମସ୍ତଙ୍କର ଜୟ ହେବ। ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ। ଆଶା କରିବା।
ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ। ବଡ଼ ସୁନ୍ଦର ଭାବରେ ଆପଣ ଦେଖୁଥିଲେ। ଆଉ ଜଣେ ଅନନ୍ୟ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ମା ଆପଣଙ୍କୁ ସ୍ୱାଗତ। ନା କହିବେ ମା ମହାପ୍ରଭୁ।
ମୋ ନାଁ ପ୍ରତିମା ରାଉତ,
ମା କୋଉଠୁ ଆସିଛନ୍ତି?
ଆମ ଘର ଢେଙ୍କାନାଳ। ମୁଁ ଭୁବନେଶ୍ୱରରେ 18 ବର୍ଷ ହେଲା ରହିଲିଣି। ପିଲା ଯେତେବେଳେ ଅଷ୍ଟମ ନବମ ପଢ଼ିଲେ, ବାବୁ କହିଲେ ଆଉ ରହିପାରିବାନି, ଚଳେଇ ପାରିବାନି, ପଳେଇବା ଗାଁକୁ। ତାପରେ କିଛି ଦିନ ପରେ ଭୁବନେଶ୍ୱର ହେଠୁ ଯେଉଁ ଲିଙ୍ଗରାଜ ଯାଇଥିଲୁ, ମୁଁ ଜାଣିନି ରୁକ୍ମା ରଥ ବୋଲି, ଏତେ 10-12 ହେଇଗଲାଣି। ମୁଁ ଯେତେବେଳେ ଗଲି ରୁକ୍ମଣା ରଥରେ ଲୋକ ଚଢ଼ୁଛନ୍ତି, ମୁଁ କହିଲି ପ୍ରଭୁ ଆଉ ଏତିକି ବର୍ଷ ରହିଲୁ, ଆଉ ବାବୁ ତ କହୁଛନ୍ତି ଯିବେ ଭାରି, ତୁମ ଆଉ ରହିପାରିବୁନୁ ତୁମ ଜାଗାରେ, ଆଉ ଗଲୁ ଆଉ ତୁମକୁ କ'ଣ ଦର୍ଶନ କରିପାରିବୁ, ଆଉ କରିପାରିବୁନୁ କି ତୁମକୁ ଆଉ ଦେଖିପାରିବୁନୁ, ଏବେଠୁ ତ କହିଲେଣି ଯିବେ ଭାରି। ଆଉ
ନାଇଁ, ଆପଣ ମନ୍ଦିର କେବେ ଆସିଲେ ଟିକେ? ହଁ, ସିଧା।
ଏଇ ମନ୍ଦିର ଆସିଲି 4 ବର୍ଷ ହେଲା, ତାପରେ ରହିଗଲୁ ଭୁବନେଶ୍ୱର ଏପର୍ଯ୍ୟନ୍ତ ବାବା ରଖିଛନ୍ତି ଆମକୁ, ରହିଛୁ।
ହଁ, ଆପଣ ସିଧା।
ତାପରେ ମୁଁ ଛୋଟବେଳୁ ପୁଅ ଦୁଇଟା ହେଲାଣି, ମୁଁ ଜାଣିନି ଠାକୁରଙ୍କୁ କେମିତି ଡାକାଯାଏ, ଠାକୁରଙ୍କୁ କ'ଣ କୁହାଯାଏ, ଠାକୁର ଜାଣିନଥିଲି। ମୁଁ ଘରେ ପୂଜା କରେ ବି, ମା ଯେତେବେଳେ ମୁଁ ଗାଧେଇକି ନେଇ ଆସେ, ମା କହିବ ଟିକେ ପୂଜା କରିଦଉନୁ, ମୁଁ କହିବି ମୋତେ ଭୋକ ହେଲାଣି, ମୁଁ ଗୋଟେ ଖାଇଦିଏ, ଠାକୁରଙ୍କୁ ପୂଜା କରେ। କେଜାଣି ଠାକୁର କ'ଣ ଶୁଣନ୍ତି ନ ଶୁଣନ୍ତି ଜଣା ନଥାଏ, କି ଠାକୁରଙ୍କୁ କ'ଣ କହିଲେ କ'ଣ ବି ଜଣା ନଥାଏ, ପୁଅ ଦୁଇଟା ହେଲାଣି ବି ଜଣା ନଥାଏ। ଏଠୁ ଯେତେବେଳେ ପୁଅଟା ପେଟ ଫୁଲେଇଲା, ସାନ ପୁଅଟାର ଝାଡ଼ା ହେଲା, ଭଲ ହେଲାନି, ମୁଁ କ'ଣ କରି, ଜଣେ ଯା ଆମର ହେବେ ପଣା ଦେଉଥିଲେ, ମୁଁ ଦେଖିକି ମୁଁ କହିଲି ଇଏ ବୋଧେ କିଛି ଭଲ ପାଇଁ କରୁଛନ୍ତି। ମୁଁ କହିଲି ମା ମୁଁ ବି ପଣା ଦେବି ଆଉ ମୋ ପୁଅଟି ଭଲ ହେଇଛି। ସେଦିନ ଭଲ ହେଲେ। ତାପରେ ଏମିତି ଅଛୁ, ଚାନ୍ସ ମିଳେନି ପୁରୀ ଆସିବାକୁ, ପିଲାଙ୍କ ଟ୍ୟୁସନ୍ ସ୍କୁଲ ଯାଏ। ବାବୁ ଚାଲିଗଲେଣି 4 ବର୍ଷ ହେଲା। ଆଡ଼ୁ କାନ୍ଦିଲି ଥରେ, ସେଇ ଘରେ କାନ୍ଦିଲି ଜଗନ୍ନାଥଙ୍କୁ, କହିଲି ପ୍ରଭୁ ନେଇଗଲ ଯେ ମୁଁ କେମିତି ଚଳିବି, କ'ଣ କରିବି, ଏମିତି କାନ୍ଦି। ସେଠୁ ତାପରେ ତଳେ ଯାଇକିନି ଏମିତି ଆଖିଟା ପୁରା ବନ୍ଦ ଭିତରେ ସେ ଅଛି, ବିଶ୍ୱାସ କରିନି ରୂପ ତାଙ୍କର ନାହିଁ, 3 ଜଣ ଯାକ ମୋତେ ଖାଲି ଥରେ ହଳଦିଆ ରୂପ, ଥରେ ଗୋଲାପୀ। ମୁଁ ଆଉ ଜାଣିଛି ଠାକୁର, ମୁଁ ମୁଣ୍ଡିଆ ଆଉ ମାରିନି, ମୁଁ ସେମିତି କରିଛି। ଏମିତି କରିକି ଏବେ ମାନେ କ'ଣ ତାଙ୍କର ମୁଁ ଜାଣିନି, ମୋତେ ପ୍ରତି ମାସରେ ଥରେ ଦୁଇଥର ମୋତେ ଆଣୁଛନ୍ତି ପ୍ରଭୁ। ଆଉ ମୁଁ ମାସ କୋଉଠୁ ବାହାରୁନି, ଦିନ କୋଉଠୁ ବାହାରୁନି, ଘଣ୍ଟା କୋଉଠୁ ବାହାରୁନି, ପୂଜା କରୁଛି ପ୍ରଭୁ ଆଜି ଯିବି ଟିକେ। ମୁଁ ତାପରେ ମୁଁ ଆପଣ ଯେଉଁ କଥାବାର୍ତ୍ତା ହୁଅନ୍ତି ସେ କଥା ଅନୁସାରେ ମୁଁ ଗୋଟେ ଗୀତ ଆପଣଙ୍କୁ କହିବି, ଆଉ ଠାକୁର ମୋତେ କେମିତି ଦେଖା ଦିଅନ୍ତି ବି ସେଇଟା କହିବି, ଆଗ ଗୀତଟେ ଗାଇଦିଏ।
ମା ଆପଣ କ୍ଷମା କରିବେ, ଏ ହେଉଛି ଅନୁଭୂତିର କାର୍ଯ୍ୟକ୍ରମ। ଆପଣମାନଙ୍କର ଅନୁଭବ ହିଁ ଏଠି ଆମେ ସମସ୍ତ ଭକ୍ତମାନେ ଶୁଣୁଛନ୍ତି। କାରଣ ଗୀତ ଯଦି ଜଣେ ଲୋକ ଗୋଟିଏ ପଦ ଗୀତ ବୋଲିଲା ବେଳକୁ ସମସ୍ତେ ଗୀତରେ, ତେଣୁ ଆପଣ ତଥାପି ଯଦି କହୁଛନ୍ତି ପ୍ରଥମ ପଦ ଆପଣ ପଦଟିଏ ବୋଲିବେ ବା ସେତିକିରେ, ନହେଲେ ମୁଁ ନେଇ ଆସିବି ଆପଣ। ହଁ, ବୋଲ।
ଯଦି ତୁମ ଡୋରି ଟିକେ ଲାଗିବ, ଭକ୍ତଙ୍କୁ ଦର୍ଶନ ମିଳିବ। ଯଦି ତୁମ ଡୋରି ଟିକେ ଲାଗିବ, ଭକ୍ତଙ୍କୁ ଦର୍ଶନ ମିଳିବ। ବାଟ ମଙ୍ଗଳାଙ୍କୁ ପାରି ହୋଇଗଲେ, ବାଟ ମଙ୍ଗଳାଙ୍କୁ ପାରି ହୋଇଗଲେ, 18 ନଳାକୁ ଦେଖିବ। ଯଦି ତୁମ ଡୋରି ଟିକେ ଲାଗିବ, ଯଦି ତୁମ ଡୋରି ଟିକେ ଲାଗିବ, ଯଦି ବଡ଼ ଦାଣ୍ଡେ ପାଦ ପଡ଼ିବ, ଅରୁଣ ଦର୍ଶନ ମିଳିବ। ଯଦି ବଡ଼ ଦାଣ୍ଡେ ପାଦ ପଡ଼ିବ, ଅରୁଣ ଦର୍ଶନ ମିଳିବ। 22 ପାହାଚେ ଚଢ଼ି ଚଢ଼ି ଗଲେ, 22 ପାହାଚେ ଚଢ଼ି ଚଢ଼ି ଗଲେ, ତୁମ ଚକା ନୟନକୁ ଦେଖିବ। ଯଦି ତୁମ ଡୋରି ଟିକେ ଲାଗିବ, ଯଦି ତୁମ ଡୋରି ଟିକେ ଲାଗିବ, ଯଦି ଅବଡ଼ା ମୁଠିଏ ମିଳିବ, ତୁମ ଛଡ଼ା ତୁଳସୀକୁ ପାଇବ। ଯଦି ଅବଡ଼ା ମୁଠିଏ ମିଳିବ, ତୁମ ଛଡ଼ା ତୁଳସୀକୁ ପାଇବ। ମଥା ଟେକି ଟିକେ ଚାହିଁ ଦେଲେ, ମଥା ଟେକି ଟିକେ ଚାହିଁ ଦେଲେ, ତୁମ ନୀଳ ଚକ୍ରବାନା ଦେଖିବ। ଯଦି ତୁମ ଡୋରି ଟିକେ ଲାଗିବ।
ବହୁତ ସୁନ୍ଦର ଭଜନ, ତୁମ ଡୋରି ଟିକେ ଲାଗିବ, ମହାପ୍ରଭୁଙ୍କର ବଢ଼ିଆ ଭଜନଟିଏ ମା। ଆପଣଙ୍କ ଏ ଭଜନ ପାଇଁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କ ଅନୁଭୂତି ପାଇଁ ଆପଣଙ୍କୁ ଆମ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ।
ଦେଖିଲି ବୋଝରେ ରଖିଥିଲେ, ମୁଁ କେମିତି ପୂଜା କଲି, ସେଇଟା ହିଁ ପଦେ ଯୋଡ଼େ ପଦ ମୁଁ ଆମ।
ହେ ମା, ମୁଁ ଆଗରୁ ମନା କରିଛି ଆଉ ଆମର ମା। ହଉ, ବଡ଼ ସୁନ୍ଦର। ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ଟିକେ ଆପଣ ପ୍ରଥମେ ଟିକେ ଗୋଟେ ମିନିଟ୍, ଆପଣ ନାଁ କହିବେ, କୋଉଠୁ ଆସିଛନ୍ତି?
ମୋର ନାଁ ସୁଧୀର ଚନ୍ଦ୍ର ଜେନା। ମୋର ଗ୍ରାମ ହେଉଛି ବ୍ରହ୍ମକୁଣ୍ଡଳ, ରେତଙ୍ଗ ଷ୍ଟେସନ ପାଖରେ, ଖୋର୍ଦ୍ଧା ଜିଲ୍ଲାରେ। ମୁଁ ପୁରୀ ବିଶ୍ୱମ୍ବର ବିଦ୍ୟାପୀଠରେ 1964 ମସିହାର ମାଟ୍ରିକ ବ୍ୟାଚ୍। ମୁଁ ତଳ ନୂଆସାହିରେ ରହୁଥିଲି, ସୁନୁଗୋଲ ମେସ୍ ଦତ୍ତୋଟାରେ ରହୁଥିଲି। କିନ୍ତୁ ସେତେବେଳେ ପର୍ବପର୍ବାଣୀ ଦିନମାନଙ୍କରେ ଆସୁଥିଲି। ଆଉ 94 ମସିହାର ଘଟଣା, ଫଗୁ ଦଶମୀ ଦିନ ଆସିଥିଲି। ଜଗନ୍ନାଥ ମନ୍ଦିରରେ ବସି ଏକାଦଶ ସ୍କନ୍ଦ ପାଠ କରୁଥିଲି। ମୋର ଜଣେ ବନ୍ଧୁ ପୁରୀର ଜଗନ୍ନାଥ ସାହୁ କହିଲେ, ଆଜି ପ୍ରଭୁ ଯିବେ, ବାହାରୁ ଭୋଗ ଖାଇକି ଆସିବେ, ତୁ ଅପେକ୍ଷା କରି ରହ। ମୁଁ ରହିଗଲି। ଏକାଦଶ ସ୍କନ୍ଦ ଶେଷ ହୋଇଗଲା, ସକାଳ ହେଇଗଲା, ପ୍ରଭୁ ଆସିଲେ। ପହଡ଼ ସେତେବେଳେ ହେଇନଥିଲା, ମଙ୍ଗଳ ଆଳତୀ ହେଲା। ମୁଁ 8:30 ସମୟରେ ସକାଳ, ତା ପରଦିନ ଏକାଦଶ ଦିନ 8:30 ସମୟରେ 22 ପାହାଚରୁ ଯାଇଥିଲି। ଯାହାଙ୍କ ଘରେ ରହୁଥିଲି ସେ ଦେଖିକି ଆଶ୍ଚର୍ଯ୍ୟ ହେଲେ। ସେ କହିଲେ, କ'ଣ ଏପରି ସୁବିଧା ଆମେ ପୁରୀର ଲୋକ ପାଇନୁ। ଜଗନ୍ନାଥଙ୍କର ଇଚ୍ଛା ବିନା କିଛି ହେଇପାରିବନି। ଆଉ ପ୍ରଭୁ ସେଇ ଜଗନ୍ନାଥ ତାଙ୍କ ଶ୍ରୀତୁଣ୍ଡରେ କହୁଛନ୍ତି ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ, ଯେ କରେ ମୋହର କୀର୍ତ୍ତନ ମୁଁ ତାର ହରଇ କଷଣ। ଅତିବଡ଼ି ଜଗନ୍ନାଥ ଦାସ ଆମ ପାଇଁ କହିଲେ କ'ଣ ନା, କଳିରେ ନାମ ସଂକୀର୍ତ୍ତନ କରି ତରିବେ ସର୍ବଜନ, ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ତରିବେ ନାମ ସଂକୀର୍ତ୍ତନ।
ବଢ଼ିଆ କଥାଟିଏ ସାର୍ କହିଲେ, ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ କରିବେ ନାମ ସଂକୀର୍ତ୍ତନେ। ବାସ୍ତବରେ କଳିଯୁଗ, କଲିଯୁଗ କେବଳ ନାମ ଆଧାରା। କଳିଯୁଗ ହେଉଛି ନାମର ଆଧାରର ମାନେ ଯୁଗ। ତେଣୁ ଏଠି ଆଉ ଯଜ୍ଞ, ଜପ, ଜ୍ଞାନ, ଧ୍ୟାନ ଇଏ ସବୁ କିଛି ନାହିଁ, କେବଳ ଶ୍ରେଷ୍ଠ ହେଉଛି ନାମ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ପରିଶେଷରେ ଆମର ଜଗନ୍ନାଥ ପ୍ରେମୀ ଦର୍ଶକମାନଙ୍କୁ କ'ଣ ବାର୍ତ୍ତା?
ସେ ପ୍ରଭୁ କହିଲେ, ତାଙ୍କ ଚିତ୍ତ ଚିନ୍ତିଲେ କ୍ଷଣେ ମାତ୍ର ହରଇ ଅଶେଷ ଦୂରିତ। ହେ ଜଗନ୍ନାଥ ନାରାୟଣ, ତୋ ପାଦ ପଶିଲି ଶରଣ, ତୋ ନାମ ଦୂରିତ ଦହନ, ମୋ ପାପ କର ବିମୋଚନ, ଭକତ ଜନ ବନ୍ଧୁ ହଉ, କରୁଣା ସିନ୍ଧୁ ନାମ ବହୁ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ଟିକେ ନାମ ଉଚ୍ଚାରଣ ହେଇଗଲେ, ହୃଦୟରେ ଚିନ୍ତା କରିଦେଲେ, ସେ ମନେ ମନେ ସାଷ୍ଟାଙ୍ଗ ପ୍ରଣିପାତ କରିଦେଲେ, ସେ ଦୁଃଖ ଶୋକ ପାପ ଦୂଷିତ ସବୁ ହରଣ କରି ନେଇ ଚାଲିବେ। ଆପଣ ଯାହା ତା ନା କରୁଥାନ୍ତୁ, ଖାଇତେ ଶୋଇତେ ଯଥା ତଥା ନାମ ନୟ, ଦେଶ କାଳ ନିୟମ ନାହିଁ, ସର୍ବ ସିଦ୍ଧି ହୋୟ। କି ଶୟନେ କି ଭଜନେ କିବା ଜାଗରଣେ, ଅହର୍ନିଶି ଚିନ୍ତା କୃଷ୍ଣ ବୋଲ ବଦନେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଏତେ ଏ ବୟସରେ ଏ ଭୋଲ୍ଟେଜ ରହିବା ବଡ଼ ଭାଗ୍ୟର କଥା। ନିଶ୍ଚିତ ଭାବରେ ଆପଣଙ୍କର ସାର୍ ବର୍ତ୍ତମାନ ବୟସ କେତେ ହେବ?
ମୋର 76 ବର୍ଷ ହେଇଗଲା।
ଦେଖିଲେ ଟି, 76 ବର୍ଷରେ ସାର୍ ପୁରା ସିଧା ଅଛନ୍ତି, ଭଏସ ବି ସିଧା ଅଛି। ଏମିତି ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ନିବେଦନ କରିବା, ଭକ୍ତି ନିବେଦନ, ଏମିତି ସାର୍ ସୁସ୍ଥ ଥାଆନ୍ତୁ ଆଉ ଏମିତି ଆମକୁ ଭାଗବତ, ଆପଣ ଭାଗବତ ପଢ଼ନ୍ତି?
ଆଜ୍ଞା, ପ୍ରଭୁଙ୍କର ଆଶୀର୍ବାଦରୁ।
ଭାଗବତ କ'ଣ ଆରମ୍ଭରୁ ନା ଦଶମ ସ୍କନ୍ଦ ଏମିତି ଆରମ୍ଭ?
ଆଜ୍ଞା, ପ୍ରଭୁଙ୍କର, ମୋର ଆଧ୍ୟାତ୍ମିକ ଗୁରୁ ଗୋସ୍ୱାମୀ ଦାମୋଦର ମହାପାତ୍ରଙ୍କ 7 ବର୍ଷ ସତ୍ସଙ୍ଗ ଲାଭ କରିଥିଲେ। ଦକ୍ଷିଣ ଦ୍ୱାର ନୃସିଂହ ମନ୍ଦିରରେ ବସିକି ପ୍ରବଚନ ଦେଉଥିଲେ। ତାଙ୍କ ଆଶୀର୍ବାଦରୁ ଏ ପ୍ରଥମ ସ୍କନ୍ଦଠୁ ଦ୍ୱାଦଶ ସ୍କନ୍ଦ ଓଡ଼ିଆରେ 18,000 ଭାଗବତର ଶ୍ଲୋକ ପାଠ କରିଛି। ଆଉ ନଦିଆ ସଂକୀର୍ତ୍ତନ ମଣ୍ଡଳୀ, ରାଣୀହାଟି ସଂକୀର୍ତ୍ତନ ମଣ୍ଡଳୀ ସହିତ ସମ୍ପୃକ୍ତ ଅଛି। ଗୋଟେ ବର୍ଷ ଆସିଥିଲୁ ଆମେ ନୃସିଂହ ଜନ୍ମଦିନ, ନରେନ୍ଦ୍ର କୋଣରୁ ଜଗନ୍ନାଥଙ୍କ ଚାପୁରୁ ଫେରୁଥିଲେ, ନାମ ସଂକୀର୍ତ୍ତନ କରି ଆସିଲୁ। ଆମେ ସିଂହଦ୍ୱାର ଅଟକି ଗଲୁ। ଆମକୁ ଯେଉଁମାନେ ବାଦ୍ୟ ବଜେଇ ଆସୁଥିଲେ, କାହିଁ ଅଟକିଗଲା? ଆମେ ଟିକେଟ୍ କରିନୁ। ନାଇଁ, ଜଗନ୍ନାଥଙ୍କ ଆଗରେ ତୁମେ ନାମ
ଆପଣ ବାଜା ନାଁ ଧରିଲେ ପୁରା ବାଣ ଫୁଟିଲା। ଆଉ ଘଟଣା କ'ଣ?
ଆଜ୍ଞା, 3 ବର୍ଷ ପ୍ରତି ଲାଗେ ଲାଗେ 3 ବର୍ଷ ନୃସିଂହ ଜନ୍ମଦିନ ଆସିଛୁ। କାହିଁ କହୁଛନ୍ତି ଆଜ୍ଞା, ଯେଉଁ ଅନୁଭୂତି, ନାମ ସଂକୀର୍ତ୍ତନ କୀର୍ତ୍ତନ ଚକଡ଼ାରେ କରୁଛୁ। ଜଣେ ଭାଇ ଏତେ ବଡ଼ ବାଇ ହାଣ୍ଡିରେ ପଣା ଆଣିକି ଦେଲେ, କୋଡ଼ୁଆ ଦେଇଦେଲେ। ଆମେ ଆଜ୍ଞା ପାନ କଲୁ 2-3 କୋଡ଼ିଆ। ଆଉ ମହାପ୍ରସାଦ କ'ଣ ଆଉ କ'ଣ ଆଗ କହୁଛନ୍ତି। ଆଉ ଜଣେ ଭାଇ ଆଣିକି ଦେଲେ, ଏ କ'ଣ ପାନ କର, ଏ କ'ଣ ନାହିଁ କରୁଛ?
କ'ଣ ସେ ଜଗନ୍ନାଥ ଇଚ୍ଛାରେ, ସେଇ ଇଚ୍ଛାମୟଙ୍କ ଇଚ୍ଛାରେ ହେଉଛି। ଏ ଅଧମ ମୂଢ଼ ମଣିଷ କିଛି ବୁଝିପାରିବନି। ତାଙ୍କ ବିନା ଯେଉଁ କଥା କୁହନ୍ତି, ପତ୍ର ହଲିବନି। ଆଜି ଦେଖନ୍ତୁ, ମାଘ ମାସର ବଡ଼ ଏକାଦଶୀ, ଏକାଦଶୀ ବନ୍ଧା ପଡ଼ିଛନ୍ତି। ଏ ବୈଷ୍ଣବମାନେ ସବୁ ନିର୍ଜଳ ଉପବାସ କରନ୍ତି, କିନ୍ତୁ ଜଗନ୍ନାଥଙ୍କ ପାଖକୁ ଆସିଲେ ପେଟ ମହାପ୍ରସାଦ ସେବନ କରିକି ଆପଣମାନେ ଫେରିବେ, ଆପଣଙ୍କର ଏକାଦଶୀ ହେଇଯିବ। ମହାପ୍ରସାଦ ସେବନ ନ କଲେ ଏକାଦଶୀ ଏ ପୁରୀରେ ସମ୍ପୂର୍ଣ୍ଣ ହେବନି। ଚାରି ଧାମ ଭିତରେ ଏଇଟା ଭୋଜନ ଧାମ ତାଙ୍କର। ହେ ପ୍ରଭୁ, ଆପଣଙ୍କର କୃପାରୁ ଏଇ ସବୁ ଟାଣି ଆଣୁଛନ୍ତି, ତା ନହେଲେ କେହି ଆସିବାନି। ଯେତେ ଗାଡ଼ି ଘୋଡ଼ା ଥାଉ, ଯେତେ ଟଙ୍କା ପଇସା ଆପଣଙ୍କ ଥାଉ, ଯେତେ ମନ ଥାଉ। ଆଜ୍ଞା, ମୁଁ ଗୋଟେ ଅନୁଭୂତିରୁ କହୁଛି ଆଜ୍ଞା, ମୁଁ ଗୋଟେ 35 35 70 କାହିଁ ଯିବ, ମୁଁ ଗୋଟେ ମାସିକିଆ ଟିକେଟ ଟ୍ରେନରେ କରିଦେଲି, କିନ୍ତୁ ମାସକ ଭିତରେ ମୁଁ ହେଲେ ସବୁଦିନ ଆସିବି, ମହାପ୍ରସାଦ ସେବନ କରିକି ଫେରିବି, ଜଗନ୍ନାଥ ଦର୍ଶନ କରିବି। କିନ୍ତୁ ମାସକ ଭିତରେ 8 ଦିନ ଆସିପାରିଲି। ତେଣୁ ସେ ନ ଚାହିଁଲେ ହେଇପାରିବ ନାହିଁ। ଆପଣମାନେ ଯେଉଁଠି ଥାଆନ୍ତୁ, ଏଇ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ପତିତପାବନ ଠେଇ ପତିତପାବନ ବାବା ନୀଳଚକ୍ରକୁ ଚାହିଁକି ଆଜ୍ଞା ପ୍ରଣାମ କରିଦିଅନ୍ତୁ। ତାଙ୍କ ପାଖେ ଆସି ସବୁ ଆପଣଙ୍କର ପ୍ରାର୍ଥନା ପହଞ୍ଚିଯିବ, ସିଏ ନିଶ୍ଚୟ ଶୁଣିବେ। ଆପଣ ଖାଲି ଦୃଢ଼ ବିଶ୍ୱାସ କରିବାକୁ ପଡ଼ିବ। ଦୃଢ଼େ ତରନ୍ତି, ମୁଢ଼େ ତରନ୍ତି, ମଝି ମଝିଆ ବୁଡ଼ି ମରନ୍ତି।
ବଢ଼ିଆ କଥାଟିଏ ସାର୍ କହିଲେ। ଆପଣମାନଙ୍କ ପାଇଁ ଏ ବାର୍ତ୍ତା ନିଶ୍ଚିତ ଭାବରେ ଆପଣମାନେ ମନେ ରଖିବେ। ଦୃଢ଼େ ତରନ୍ତି, ମୂଢ଼େ ତରନ୍ତି, ମଝି ମଝିଆ ବୁଡ଼ି ମରନ୍ତି। ଏକଦମ ମୂଢ଼ ହେଇଗଲେ ଠିକ୍ ଅଛି, ଆଉ ଯଦି ଦୃଢ଼ ରହିବ ତାହେଲେ ଆଉ ମଝିରେ ଇଏ ଯିବି କି ଯିବିନି, ରହିବି କି ରହିବିନି, ଏ ଭାବନା ଭିତରେ ରହିଲେ ବୁଡ଼ି ମରିବା କଥା। ଆଉ ସାର୍, ଆପଣଙ୍କୁ ତ ଛାଡ଼ିବାକୁ ଇଚ୍ଛା ହେଉନି, କିନ୍ତୁ ଆମ ଗହଣରେ ଅନେକ ଭକ୍ତ ଥିବାରୁ ବାଧ୍ୟ ହେଇକି ଆପଣଙ୍କୁ ତେବେ ଜୟ ଜଗନ୍ନାଥ ପରିବାର ତରଫରୁ
ଆପଣଙ୍କର ଦର୍ଶନ କରିଥିଲି, କିନ୍ତୁ ସାକ୍ଷାତ ଆପଣଙ୍କର ସେ ଦର୍ଶନ ପାଇଲି। କାହିଁକି ନା ପ୍ରଭୁ କହୁଛନ୍ତି, ମୋ ପକ୍ଷ ମୁଁ ଭକ୍ତ ଜନର ଅଧୀନ, ମୋ ବିନୁ ଭକ୍ତ ନୁହେଁ ବିନ, ଭକ୍ତର ଦେହ ପ୍ରାଣ ମହି, ଭକ୍ତ ନିମନ୍ତେ ଦେହ ବହି। ହେ ପ୍ରଭୁ, ଆପଣଙ୍କ ସାକ୍ଷାତ ଦର୍ଶନ ପାଇଲି। ଆପଣଙ୍କର ଚ୍ୟାନେଲ ଜୟ ଜଗନ୍ନାଥ ଚ୍ୟାନେଲର କର୍ମକର୍ତ୍ତା, ଏଇଟା ବି ମୋ ପାଇଁ ଗୋଟେ ସ୍ମରଣ ହେଇକି ମାଘ ମାସର ବଡ଼ ଏକାଦଶୀ ରହିଗଲା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଧନ୍ୟବାଦ। ବଡ଼ ସୁନ୍ଦର ଭାବରେ ଆପଣ ଦେଖୁଥିଲେ। ବାସ୍ତବରେ ଭାଗବତ ହେଉଛି ଓଡ଼ିଆ ଜାତିର କୋଠ ସମ୍ପତ୍ତି। ସାର୍ ଭାଗବତଟିକୁ ଯେତିକି ପଢ଼ିଲେ, ମାନେ ମୁଁ ମିଛ କହୁନି, ନିଜସ୍ୱ ପ୍ରବଚନ କରିବାକୁ ଯାଉଥିବୁ ଆମେ, କିନ୍ତୁ।